ହାଏ ସାଙ୍ଗମାନେ, ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ମୁଁ ଘରେ ଅଛି, ଘର ବାଡ଼ିରେ। ତ ସାଙ୍ଗମାନେ, ଚାଲନ୍ତୁ, ସେଇଠି ଆମ ସାହି ଲୋକ ସମସ୍ତେ ଗଣେଶ ପୂଜା ପାଇଁ କଥାବାର୍ତ୍ତା ଚାଲିଛି। ତ ସାଙ୍ଗମାନେ, ଚାଲନ୍ତୁ ସେଇଠି ଯାଇକି ଦେଖିବା ଗଣେଶ ପୂଜା ପାଇଁ କ'ଣ କଥାବାର୍ତ୍ତା ଚାଲିଛି। ତ ସାଙ୍ଗମାନେ, ବ୍ଲଗ୍ରେ ଲାଗିକି ରୁହନ୍ତୁ। ଆଉ ନୂଆରେ ଯଦି ମୋ ଭିଡ଼ିଓ ଦେଖୁଥିବେ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ, ବ୍ଲଗ୍ରେ ଲାଗିକି ରୁହନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ, ସେଇଠି କିଏ କିଏ ଅଛନ୍ତି ଦେଖିବା। ଆଉ ଆଜି ଟିକେ ଖରା ହେଉଛି ସାଙ୍ଗମାନେ। ଗଣେଶ ପୂଜା କଥାବାର୍ତ୍ତା ଚାଲିଥିଲା ସାଙ୍ଗମାନେ, ଦେଖିପାରୁଥିବେ। ଆଉ ସେଇଠି ବଲ ଭାଇଙ୍କ ଅଟୋ ବି ଅଛି, ଦେଖନ୍ତୁ। ସମସ୍ତେ ଏବେ ସାରିଲେଣି ରପା କାମ। ଆଉ ଏଇପଟେ ଦେଖିପାରୁଥିବେ ରପା କାମ ଚାଲିଛି, ସେଇଠି ଲୋକମାନେ ଅଛନ୍ତି। କେନ୍ ଯାଇରିଲି? ଆଉ ଏଇଠି ପୋଖରୀରେ ବି ପାଣି କମ୍ ଅଛି, ଦେଖନ୍ତୁ ସାଙ୍ଗମାନେ। ବର୍ଷା ତ ହେଉନାହିଁ ଭଲ କରି, ତା ପାଇଁ ବୋଲିକି ପାଣି ବି ବହୁତ ସର୍ଟ ଅଛି। ଆଉ ଏବେ ଦେଖନ୍ତୁ, ସକାଳେ ଖରା ହେଉଥିଲା, ଆଉ ସେଇପଟେ ଖରା ହେଉଛି। ଆଉ ଏପଟେ ଦେଖନ୍ତୁ ମେଘୁଆ ପାଗ, ଦେଖିପାରୁଥିବେ, ମେଘ କରିଲା ତ ମେଘୁଆ ପାଗ ଅଛି ଏଇପଟେ, ଦେଖିପାରୁଥିବେ। ତ ସାଙ୍ଗମାନେ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେବାର ସମ୍ଭାବନା ଅଛି। ତ ସେଇପଟେ ଦେଖିପାରୁଥିବେ, ବର୍ଷା ବି ହେଇପାରେ, ମୌସମ ବି ଚେଞ୍ଜ ହେଇଯାଇଛି। ଆଉ ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ, ଏଇ ସାଇଡ଼୍ରେ ମକା ଅଛି, ଦେଖିପାରୁଥିବେ। ଆଉ ଏଇପଟେ ବି ମକା ନା କ'ଣ, ହଁ, ମକା ଅଛି, ଘାସ ହେଇଯାଇଛି ଏଇଠି, ଦେଖିପାରୁଥିବେ। ତ ସାଙ୍ଗମାନେ, ଚାଲନ୍ତୁ, ସେଇଠି ଭାଇମାନେ ଗାଈ ଚରାଉଛନ୍ତି। ସାଙ୍ଗମାନେ, ଦେଖିବା, ଗୋରୁ ଚରାଉଛନ୍ତି ଏଇଠି ଭାଇମାନେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ରପା କାମ ଚାଲିଛି, ଦେଖିପାରୁଥିବେ। ଆଉ ଏଇଠି ମାମୁଁ ଜଣେ ଅଛନ୍ତି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମାମୁଁ ଜଣେ ରପା ଆଜି ସାରିଛନ୍ତି। ଏଇଠି ରପା ଲାଷ୍ଟ ତାଙ୍କର, ଦେଖିପାରୁଥିବେ। ଆଉ ମୁଁ ବି ଏଇପଟେ ସାଇକେଲ ଧରିକି ବାହାରିଛି ବୁଲିବାକୁ। ଆଉ ଏଇଠି କିଏ ଭାଇମାନେ ଟ୍ରାକ୍ଟରରେ ଖତ ନା କ'ଣ ସାର ଫାର କ'ଣ ଆଣିଛନ୍ତି, ଦେଖିବା ଚାଲନ୍ତୁ। ମାନେ ଦେଖିପାରୁଥିବେ, ବର୍ଷା ହେଉଥିଲା, ତା ପାଇଁ ମୁଁ ସେଇଠି ରହିଗଲି। ଆଉ ସେଇଠି ଲୋକମାନେ ରପା କାମ କରୁଛନ୍ତି, ଦେଖିପାରୁଥିବେ। ଜଣାପଡ଼ୁନାହିଁ ସାଙ୍ଗମାନେ, ବର୍ଷା ବି ହେଇଛି ଦେଖନ୍ତୁ ରାସ୍ତାରେ। ଆଉ ଏଇପଟେ ଦେଖନ୍ତୁ, ଏଇପଟେ ବି ରପା ସରିଯାଇଛି ଆଉ ଏଇପଟେ ବି ସରିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଟିକେ ବର୍ଷା ହେଲା ଆଉ ଖରା ହେଉଛି ଏବେ, ଦେଖିପାରୁଥିବେ ସାଙ୍ଗମାନେ। ନିଆ ନିଆ କୁଦା। ତ ସାଙ୍ଗମାନେ ଦେଖନ୍ତୁ, ଗୋରୁ ପାଇଁ ଆସିଥିଲେ, ଏଇପଟେ ନେଇକି ଯାଉଛନ୍ତି। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରୁଛି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଗୋଟେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ। ଆଉ ଏକ ନୂଆ ବ୍ଲଗ୍ରେ ଦେଖାହେବ।